ହ୍ୟାଲୋ ଏଭ୍ରିୱାନ୍, ଏହି ଭିଡ଼ିଓରେ ଆମେ ତୁମମାନଙ୍କର MDC subject food and nutrition, ଖାଦ୍ୟ ଏବଂ ପୁଷ୍ଟିସାଧନ ବିଷୟରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଦେଖନ୍ତୁ, ଆପଣଙ୍କର MDC ସବଜେକ୍ଟର ସିଲାବସ୍ ଯେଉଁଟା ଅଛି ଫୁଡ୍ ଆଣ୍ଡ ନ୍ୟୁଟ୍ରିସନ୍ର, ସେଇଟା ଆପଣଙ୍କର ହୋମ୍ ସାଇନ୍ସ ଅନର୍ସ, ହୋମ୍ ସାଇନ୍ସ ଅନର୍ସର କୋର୍ 2 ପେପର NEP syllabus ଅନୁସାରେ ସେମ୍ ସିଲାବସ୍ ରହିଛି। ତା ସହିତ ଯେଉଁମାନେ ଆଗରୁ ତୁମର ସିନିୟର ଷ୍ଟୁଡେଣ୍ଟ ମାନେ ହୋମ୍ ସାଇନ୍ସ ଅନର୍ସ ଯେଉଁମାନଙ୍କର ଥିଲା, ତାଙ୍କର ବି core 2 paper syllabus same ଅଛି, NEP syllabus same ଅଛି। NEPରେ ଯେଉଁ କୋର୍ 2 ପେପର ଅଛି home science honours, CBCS core 2 paper food ଆପଣଙ୍କ ଫୁଡ୍ ଆଣ୍ଡ ନ୍ୟୁଟ୍ରିସନ୍ ଏବଂ MDC syllabus same ଅଛି। ତ ଆପଣମାନେ previous year question home science ଅନର୍ସର core 2 paper ଆପଣମାନେ ଦେଖିପାରିବେ, ସେଥିରୁ କ୍ୱେଶ୍ଚନ୍ ରିପିଟ୍ ହେବାର ବହୁତ ଚାନ୍ସ ଅଛି। ତ ତା ପୂର୍ବରୁ ଦେଖନ୍ତୁ, ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ, ସେଥିରେ ଆପଣଙ୍କୁ MDC food and ନ୍ୟୁଟ୍ରିସନ୍ର ଓଡ଼ିଆ ବୁକ୍ PDF ମିଳିଯିବ NEP ଅନୁସାରେ। ତା ସହିତ କିଛି ଷ୍ଟୁଡେଣ୍ଟ ନୋଟ୍ ବି ସେୟାର କରିଥିଲେ, ନୋଟ୍ସ ବି PDF ମୁଁ ସେଣ୍ଡ କରିଦେବି। ତ ଏଥିରୁ ସିଲେକ୍ସନ୍ କ୍ୱେଶ୍ଚନ୍ ଅଛି, ଏଥିରେ ଲଙ୍ଗ କ୍ୱେଶ୍ଚନ୍ ଆମେ ଦେଖିବା। ଫାର୍ଷ୍ଟ ସର୍ଟ କ୍ୱେଶ୍ଚନ୍ ଦେଖିଦେବା, କେଉଁ କେଉଁ ଲଙ୍ଗ କ୍ୱେଶ୍ଚନ୍ ଆସିଛି ଆପଣମାନଙ୍କୁ ମୁଁ ଲାଷ୍ଟରେ କହିଦେବି, ଇମ୍ପୋର୍ଟାଣ୍ଟ ଯେଉଁଟା ଆପଣଙ୍କର ଆସିବାର ଅଛି। ତ ଏଇଟା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର ଆପଣଙ୍କର MDC food and ନ୍ୟୁଟ୍ରିସନ୍ର, MDC paper ନୁହେଁ, ଆପଣଙ୍କ ଫୁଡ୍ ଆଣ୍ଡ ନ୍ୟୁଟ୍ରିସନ୍ ଯେଉଁ ହୋମ୍ ସାଇନ୍ସ ଅନର୍ସର ତାଙ୍କର କ୍ୱେଶ୍ଚନ୍ ପେପର ଏଇଟା। ତ ଆମେ ଡିସ୍କସନ୍ କରିବା। ତାଙ୍କର 1 ମାର୍କିଆ 12ଟି ଆସିଥିଲା, ଆପଣଙ୍କର 1 ମାର୍କିଆ 10ଟି ଆସିବ। ଫାର୍ଷ୍ଟ ଦେଖନ୍ତୁ, the chemical components present in the food is known as। ଖାଦ୍ୟରେ ଥିବା ରାସାୟନିକ ଉପାଦାନକୁ ଡ୍ୟାସ୍ କୁହାଯାଏ। ତ ଏହାର ଆନ୍ସର ହେବ ନ୍ୟୁଟ୍ରିସନ୍, ନ୍ୟୁଟ୍ରିସନ୍ ବା ପୁଷ୍ଟିସାଧନ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Malnutrition is of dash type। ଖାଦ୍ୟ ଅପପୁଷ୍ଟି ଡ୍ୟାସ୍ ପ୍ରକାରର। ଅପପୁଷ୍ଟି ମାନେ ହେଉଛି ଆପଣଙ୍କ କୁପୋଷଣ ଯାହାକୁ କୁହାଯାଏ, ଦୁଇ ପ୍ରକାରର। ନେକ୍ସଟ ଦେଖନ୍ତୁ, dash is called as the poor man diet। ଡ୍ୟାସ୍କୁ ଗରିବର ମାଂସ ବୋଲି କୁହାଯାଏ। ତ ଆପଣମାନେ ଏକ୍ଜାକ୍ଟଲି ଯଦି ଆନ୍ସର୍ ଜାଣିଥିବେ କହିବେ। ମୁଁ ଦେଖିଥିଲି ରାଗି ଆନ୍ସର୍ ଥିଲା, କାହିଁକି ରାଗିଟା ହେଲ୍ଦି ବି ଆଉ କମ୍ ଟଙ୍କାରେ ବି ମିଳେ, ତ ଲୋ ପ୍ରାଇସ୍ ଏବଂ ହେଲ୍ଦି, ଅଧିକ ନ୍ୟୁଟ୍ରିସନ୍ ଥାଏ, ସେଥିପାଇଁ ଗରିବର ମାଂସ ବୋଲି କୁହାଯାଏ ରାଗିକୁ। ତ ଆପଣମାନେ ଏକ୍ଜାକ୍ଟଲି ଯଦି ଥିବ ଆନ୍ସର୍ ଦେଖିବେ। ନେକ୍ସଟ ଦେଖନ୍ତୁ, D number, 1 gram of carbohydrates yields dash calories। 1 ଗ୍ରାମ ଶ୍ୱେତସାରରୁ ଡ୍ୟାସ୍ କ୍ୟାଲୋରି ଶକ୍ତି ମିଳିଥାଏ। ତ ଏହାର ଆନ୍ସର୍ ହେବ 4 କ୍ୟାଲୋରି, 4 କ୍ୟାଲୋରି ଶକ୍ତି ମିଳିଥାଏ ବା ଆପଣଙ୍କ କାର୍ବୋହାଇଡ୍ରେଟ୍ସ 1 ଗ୍ରାମରୁ। ନେକ୍ସଟ ଦେଖନ୍ତୁ, E number, dash is only animal carbohydrates present in milk। ଦୁଗ୍ଧରେ ଥିବା ଡ୍ୟାସ୍ ଏକମାତ୍ର ପ୍ରାଣୀଜ ଶ୍ୱେତସାର, ଲାକ୍ଟୋସ୍। ଲାକ୍ଟୋସ୍ ମିଲ୍କ ଆପଣମାନେ ନାମ ଶୁଣିଥିବେ, ଲାକ୍ଟୋସ୍ ହେବ ଏହାର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, F number, lack of dash in cereals and lack of dash in pulses are known as the partially complete protein। ଶସ୍ୟ ବୀଜରେ ଥିବା ଡ୍ୟାସ୍ ଓ ଡାଲି ଜାତୀୟ ଖାଦ୍ୟରେ ଡ୍ୟାସ୍ର ଅଭାବ ଥିବାରୁ ଏଗୁଡ଼ିକ ଆଂଶିକ ପରିପୂର୍ଣ୍ଣ ପୁଷ୍ଟିସାର କୁହାଯାଏ। ତ ଏହାର ଆନ୍ସର୍ ହେବ, ଏଠାରେ ହେବ ଲାଇସିନ୍ ହେବ ଏବଂ ଏଥିରେ ହେବ ମିଥୋନାଇନ୍ ହେବ। Lack of lysine in cereals and lack of methionine in pulses are known as the partially complete protein. Next ଦେଖନ୍ତୁ, vitamin A deficiency lead to dash disease। ଜୀବସାର କର ଅଭାବରେ ଡ୍ୟାସ୍ ରୋଗ ହୁଏ। ଆପଣଙ୍କ ଭିଟାମିନ୍ ଏ ର ଡେଫିସିଏନ୍ସି ଯଦି ଅଭାବ ଦେଖାଦେଲା ତ ବ୍ଲାଇଣ୍ଡନେସ୍ ହୋଇଥାଏ ବା ସବୁ ଅନ୍ଧାର ଦେଖାଯାଇଥାଏ, କଲର୍ ଆପଣଙ୍କର ବ୍ଲାଇଣ୍ଡନେସ୍, ନାଇଟ୍ ବ୍ଲାଇଣ୍ଡନେସ୍ ହୋଇଥାଏ। ବ୍ଲାଇଣ୍ଡନେସ୍ ବା ଆପଣମାନେ ଅନ୍ଧକାର ଲେଖିବେ, ବ୍ଲାଇଣ୍ଡନେସ୍ ହୋଇଥାଏ ବୋଲି ଲେଖିବେ, ସବୁ ଅନ୍ଧାର ଦେଖାଯାଏ, ବ୍ଲାଇଣ୍ଡନେସ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, H number, iron deficiency lead to dash disease। ଲୌହସାର ଅଭାବରୁ ଡ୍ୟାସ୍ ରୋଗ ହୋଇଥାଏ। ତ ଲୌହସାର ବା ଆଇରନ୍ ଡେଫିସିଏନ୍ସିରୁ କେଉଁ ରୋଗ ହୋଇଥାଏ? ଆପଣଙ୍କର ଏନିମିଆ ହେଇଥାଏ, ଏନିମିଆ ମନେ ରଖନ୍ତୁ, anaemia. Dash is called as the sunshine vitamin। ଆପଣମାନେ ସମସ୍ତେ ଜାଣିଥିବେ ଡ୍ୟାସ୍କୁ ସୂର୍ଯ୍ୟ କିରଣ ଜୀବସାର କୁହାଯାଏ, ଭିଟାମିନ୍ ଡି। ଭିଟାମିନ୍ ଡି କୁ ଆପଣଙ୍କ ସନସାଇନ୍ ଭିଟାମିନ୍ ବୋଲି କୁହାଯାଏ। ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, dash deficiency lead to goitre। ଆପଣଙ୍କର ଡ୍ୟାସ୍ ଅଭାବରୁ ଗଲଗଣ୍ଡ ରୋଗ ହୋଇଥାଏ। ଗଲଗଣ୍ଡ ରୋଗ ଆପଣଙ୍କର ଆୟୋଡିନର ଅଭାବରୁ ହୋଇଥାଏ, ଆୟୋଡିନର ଅଭାବରୁ ଗଲଗଣ୍ଡ ରୋଗ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, K number, dash and above age is coming under old age। ଡ୍ୟାସ୍ରୁ ଉର୍ଦ୍ଧ୍ୱ ବ୍ୟକ୍ତି ବୃଦ୍ଧ ଶ୍ରେଣୀଭୁକ୍ତ। ତ 60 ଏଜ୍ରୁ ଏବଭ୍ ଯିଏ ଅଛନ୍ତି ତାଙ୍କୁ ଆମେ ବୃଦ୍ଧ କହିପାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, dash is one balance in both quantity and quality। Dash ହେଉଛି ପରିମାଣାତ୍ମକ ଓ ଗୁଣାତ୍ମକ ଭାବେ ସନ୍ତୁଳିତ। ଏହାର ଆନ୍ସର୍ ଟିକେ ଦେଖିବେ, ବାଲାନ୍ସ ଡାଏଟ୍ ହେବ I think answer. Balance diet is one balance in both quantity and quality and quantity। ତ ଆପଣ ଆନ୍ସର୍ ଟିକେ ଠିକ୍ସେ ଦେଖିବେ, ମୁଁ ଠିକ୍ସେ ଦେଖିନଥିଲି, ଆପଣମାନେ ଟିକେ ଦେଖିଦେବେ। ନେକ୍ସଟ ଦେଖନ୍ତୁ, 2 ମାର୍କିଆ କେମିତି ଆସୁଛି। ଆପଣଙ୍କ 2 ମାର୍କିଆ 9ଟି କ୍ୱେଶ୍ଚନ୍ ଆସିବ। ଫାର୍ଷ୍ଟ ମୁଁ ପ୍ୟାଟର୍ନ କହିଦେଉଛି, କିଛି ଷ୍ଟୁଡେଣ୍ଟଙ୍କର କନଫ୍ୟୁଜନ୍ ଅଛି। 1 ମାର୍କିଆ 10ଟି ଆସିବ, 2 ମାର୍କିଆ 9ଟି ଆସିବ, ଆଉ 5 ମାର୍କିଆ 8ଟି କ୍ୱେଶ୍ଚନ୍ ଆସିବ ଏବଂ 8 ମାର୍କିଆ 4ଟି କ୍ୱେଶ୍ଚନ୍ ଆସିବ। ତ ଏଥିରେ ଅର୍ ଦେଇନଥିବ, ଏଥିରେ ଆପଣଙ୍କୁ ଅର୍ ଦେଇଥିବ, 2ଟି ଏକ୍ସଟ୍ରା ଦେଇଥିବ ଏବଂ ଲଙ୍ଗ କ୍ୱେଶ୍ଚନ୍ 8 ମାର୍କିଆ 5ଟି ଦେଇଥିବ। ତ ଆପଣ ଯେଉଁ ପ୍ୟାଟର୍ନରେ ଏକ୍ଜାମ୍ ହେଉଛି ସେଇ ପ୍ୟାଟର୍ନରେ ହିଁ ଏକ୍ଜାମ୍ ହେବ। ନେକ୍ସଟ ଦେଖନ୍ତୁ, ଆପଣଙ୍କ ଏ ନମ୍ବର କ୍ୱେଶ୍ଚନ୍ ଦେଇଦେଇଛି ଆପଣଙ୍କ, ଏଥିରୁ ରିପିଟ୍ ହୋଇପାରେ କ୍ୱେଶ୍ଚନ୍, ମନେ ରଖନ୍ତୁ।
Define nutrition and classify it. ପୁଷ୍ଟିର ସଂଜ୍ଞା ଲେଖି ତାର ଶ୍ରେଣୀ ବିଭାଗ କର। ନ୍ୟୁଟ୍ରିସନ୍ କେତେ ପ୍ରକାର? What is malnutrition? ଅପପୁଷ୍ଟି କ'ଣ ବା କୁପୋଷଣ କ'ଣ? କୁପୋଷଣ କ'ଣ ଲେଖିବ। ସି ନମ୍ବର ଦେଇଛି, state the relationship between food and health. ଖାଦ୍ୟ ଓ ସ୍ୱାସ୍ଥ୍ୟ ମଧ୍ୟରେ ସମ୍ପର୍କ ଲେଖ। What do you understand by ଆପଣଙ୍କ ସେଲୁଲୋଜ? ସେଲୁଲୋଜ କହିଲେ କ'ଣ ବୁଝ ଦେଇଛି ଆପଣଙ୍କର। ଇ ନମ୍ବର ଦେଖନ୍ତୁ, ଡିଫାଇନ୍ ବିଟୱିନ୍ ଷ୍ଟାଣ୍ଡ ଆପଣଙ୍କ ଏଇଟା କ'ଣ ଦେଇଛି, saturated and unsaturated fatty acid. ସମ୍ପୃକ୍ତ ଏବଂ ଅସମ୍ପୃକ୍ତ ସ୍ନେହାମ୍ଳ ମଧ୍ୟରେ ପାର୍ଥକ୍ୟ ଲେଖ। ଏଇଟା ଦେଖିବେ ଆପଣମାନେ। Sources of vitamin A. Vitamin A କେଉଁ କେଉଁ ଖାଦ୍ୟରୁ ମିଳିଥାଏ ଆପଣମାନେ ଲେଖିବେ। ଭିଟାମିନ୍ ଏ ଅଭାବରେ ତ କଲର୍ ବ୍ଲାଇଣ୍ଡନେସ୍ ହେଉଛି, ଆପଣଙ୍କ ଅନ୍ଧକାର ଦେଖାଯାଉଛି। ତ କେଉଁ କେଉଁ ଖାଦ୍ୟ ଖାଇଲେ ଆପଣଙ୍କ ଭିଟାମିନ୍ ଏ ମିଳିଥାଏ, ସେସବୁ ଲେଖିବେ। ଆପଣଙ୍କ ଜି ନମ୍ବର ଦେଖନ୍ତୁ, ବ୍ଲଡ଼ କୋଗୁଲେସନ୍ ଦେଇଛି ଆପଣଙ୍କ। ବ୍ଲଡ଼ କୋଗୁଲେସନ୍ ବା ରକ୍ତ ଜମାଟ ବାନ୍ଧିବା କାହାକୁ କୁହାଯାଏ? ନେକ୍ସଟ ଦେଖନ୍ତୁ, ସିମ୍ପଟମ୍ସ ଅଫ୍ ଇନଫେଣ୍ଟାଇଲ୍ ବେରି ଦେଇଛି। ଶିଶୁ ବେରିବେରିର ଲକ୍ଷଣ କ'ଣ? ଏଇଟା ଦେଇଛି ଆପଣଙ୍କ ଦେଖନ୍ତୁ, calorie requirements for adults and boys and girls. କିଶୋର ଓ କିଶୋରୀମାନଙ୍କୁ କ୍ୟାଲୋରିକ୍ ପରିମାଣ, କେତେ କ୍ୟାଲୋରି ଖାଦ୍ୟ ଖାଇବା କଥା ଆପଣଙ୍କର ୟଙ୍ଗ ବୟ ଆଉ ୟଙ୍ଗ ଗାର୍ଲମାନଙ୍କୁ, ଯେଉଁମାନଙ୍କୁ ଆଡଲ୍ସେନ୍ସ କୁହାଯାଏ। କିଶୋର ଓ କିଶୋରୀମାନଙ୍କ କେତେ କ୍ୟାଲୋରିର ଖାଦ୍ୟ ଖାଇବା ଦରକାର, କେତେ ପରିମାଣ। Protein requirement for pre school children, ପ୍ରାକ୍ ବିଦ୍ୟାଳୟ ଶିଶୁର ପୁଷ୍ଟିସାରର ପରିମାଣ, ଏସବୁ ଦେଇଛି ଆପଣଙ୍କର। ଏଇଟା ଦେଖନ୍ତୁ, ଆପଣଙ୍କ 3 ମାର୍କିଆ 8ଟି ଆସିଛି, ତ ଆପଣଙ୍କ 5 ମାର୍କିଆ 8ଟି ଆସିବ। ଏ କ୍ୱେଶ୍ଚନକୁ ଆପଣ 5 ମାର୍କସ୍ 8ଟି ହିସାବରେ ପଢ଼ିପାରିବେ। ସାଇକୋଲୋଜିକାଲ ଫଙ୍କସନ୍ ଅଫ୍ ଫୁଡ୍ସ, ଖାଦ୍ୟର ଶାରୀରିକ କାର୍ଯ୍ୟ ଆପଣଙ୍କ ନେକ୍ସଟ ଦେଇଛି। ନେକ୍ସଟ ଦେଖନ୍ତୁ, guideline for good health, ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପରିଦର୍ଶକ। ନେକ୍ସଟ ଦେଇଛି କ୍ଲାସିଫିକେସନ୍ ଅଫ୍ ପ୍ରୋଟିନ୍, ପୁଷ୍ଟିସାରର ଶ୍ରେଣୀ ବିଭାଗ। ଡେଫିସିଏନ୍ସି ଅଫ୍ ପ୍ରୋଟିନ୍, ପୁଷ୍ଟିସାରର ଅଭାବଜନିତ ରୋଗ। ତ ଆପଣଙ୍କ deficiency of protein, deficiency of carbohydrates ଏସବୁ ଆସିପାରେ, ଦେଖିବେ। Water balance in human body, ଶରୀରରେ ଜଳର ସନ୍ତୁଳନ। ଫଙ୍କସନ୍ ଅଫ୍ କ୍ୟାଲସିୟମ୍, କ୍ୟାଲସିୟମର ଫଙ୍କସନ୍ କ'ଣ? ଆପଣଙ୍କର ବୋନ୍କୁ ଷ୍ଟ୍ରଙ୍ଗ କରିବା ପାଇଁ କ୍ୟାଲସିୟମ୍ ଦରକାର। ବ୍ରେଷ୍ଟ ମିଲ୍କ, ଆପଣଙ୍କ ମାତୃଦୁଗ୍ଧ କ'ଣ? ବାଲାନ୍ସ ଡାଏଟ୍, ସୁଷମ ଖାଦ୍ୟ କ'ଣ? ବାଲାନ୍ସ ଡାଏଟ୍ ବି ଲେଖିବେ। ଦେନ୍ ଦେଖନ୍ତୁ, ଏଇଟା ଲଙ୍ଗ କ୍ୱେଶ୍ଚନ୍, ତ ଏଥିରୁ କ୍ୱେଶ୍ଚନ୍ ଆସିବାର ଆପଣଙ୍କ ଯେଉଁ 8 ମାର୍କିଆ 5ଟି ଆସୁଛି, ତ ଏଥିରୁ ଆସିପାରିବ ଚାରିଟି ଆପଣଙ୍କୁ ଲେଖିବାର ଅଛି। ଦେଖନ୍ତୁ, what is the basic food group and discuss the contribution of food groups to daily diet. ମୌଳିକ ଖାଦ୍ୟ ବର୍ଗ କ'ଣ ଏବଂ ମୌଳିକ ଖାଦ୍ୟ ବର୍ଗର ଅବଦାନ ବିଷୟରେ ଆଲୋଚନା କର। ନେକ୍ସଟ ଦେଇଛି ଆପଣଙ୍କ define health, discuss its type in details. ସ୍ୱାସ୍ଥ୍ୟର ସଂଜ୍ଞା ଲେଖି ସ୍ୱାସ୍ଥ୍ୟର ପ୍ରକାରଭେଦ ସମ୍ପର୍କରେ ସର୍ବଶେଷ ଆଲୋଚନା କର। ବିରେ ଦେଇଛି ଆପଣଙ୍କ ଦେଖନ୍ତୁ, write down the sources, function and requirements of carbohydrate. ଶ୍ୱେତସାରର ଆଧାର, କାର୍ଯ୍ୟ ଏବଂ ଆବଶ୍ୟକତା ସମ୍ପର୍କରେ ଲେଖ ଏବଂ describe the classification, function and the requirements of fats. ସ୍ନେହସାର ଶ୍ରେଣୀ ବିଭାଗ, କାର୍ଯ୍ୟ ଏବଂ ଆବଶ୍ୟକତା ସମ୍ପର୍କରେ ଲେଖ। ତ ଦେଖନ୍ତୁ, ଏଇଟା ଦୁଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏ ଦୁଇଟା। ତା ସହିତ ଆପଣଙ୍କ ଦେଇଛି କାର୍ବୋହାଇଡ୍ରେଟ୍ସର ଦେଲା ଶ୍ୱେତସାର ଏବଂ ଫ୍ୟାଟ୍ସର ଦେଲା ସ୍ନେହସାରର ଦେଲା। ଆପଣଙ୍କ ଏଥିରେ ପୁଷ୍ଟିସାରର ବି ଆସିପାରେ, ପ୍ରୋଟିନ୍ର, ପୁଷ୍ଟିସାର ଏବଂ ଆପଣଙ୍କ ଜୀବସାର। ତ ଏ ଚାରିଟି କ୍ୱେଶ୍ଚନ୍ ଦେଖିଥିବେ, ଏଥିରୁ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ଆସିପାରେ ମୋତେ ଯାହା ଲାଗୁଛି। ତ ଆପଣମାନେ ସ୍ନେହସାର, କାର୍ବୋହାଇଡ୍ରେଟ୍ସର ଦେଖିବେ, ଫ୍ୟାଟ୍, ସ୍ନେହସାର, ପୁଷ୍ଟିସାର ଏବଂ ଜୀବସାର। ତ ଏସବୁ କ୍ୱେଶ୍ଚନ୍ ଦେଖିଥିବେ ଚାରିଟା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସି ନମ୍ବର ଦେଇଛି ଆପଣଙ୍କ, write down the sources and function of thiamine, ଆପଣ ରାଇବୋଫ୍ଲେଭିନ୍ ଆଣ୍ଡ ଆପଣଙ୍କ କ'ଣ ଦେଇଛି, ନିଆସିନ୍ ଦେଇଛି ଆପଣଙ୍କ। ଥାୟାମିନ୍, ରାଇବୋଫ୍ଲେଭିନ୍ ଆଣ୍ଡ ନିଆସିନ୍ ର ଆଧାର ଏବଂ କାର୍ଯ୍ୟ ସମ୍ବନ୍ଧରେ ଲେଖ। ତ ଏଇଟା ଦେଇଛି, ଆପଣମାନେ ଦେଖିବେ, ଆପଣଙ୍କ ବୁକ୍ରେ ଦେଇଛି directly. Describe the function of iron, calcium and iodine in detail. ତ ଏଇଟା ଆସିପାରେ, ଏଇଟା ମୋତେ ଇମ୍ପୋର୍ଟାଣ୍ଟ ଲାଗୁଛି ଆପଣଙ୍କ କ୍ୟାଲସିୟମ୍ ଏବଂ ଆଇରନ୍ ଏବଂ ଆୟୋଡିନ୍ ଇନ୍ ଡିଟେଲ୍। ଲୌହ, କ୍ୟାଲସିୟମ୍ ଏବଂ ଆୟୋଡିନ୍ର କାର୍ଯ୍ୟ ସମ୍ପର୍କରେ ସବିଶେଷ ବର୍ଣ୍ଣନା କର। ତ ଆପଣଙ୍କ ଏଇଟା ସିଙ୍ଗିଲ୍ ବି ଆସିପାରେ, କ୍ୟାଲସିୟମର ଫଙ୍କସନ୍ ବର୍ଣ୍ଣନା କର ବୋଲି ସିଙ୍ଗିଲ୍ ବି କ୍ୱେଶ୍ଚନ୍ ଆସିପାରେ। ନେକ୍ସଟ ଦେଖନ୍ତୁ, nutritional requirement for adult, discuss it. ବୟସ୍କ ବ୍ୟକ୍ତିର ପୁଷ୍ଟିର ଆବଶ୍ୟକତା ଆଲୋଚନା କର ବା ଯେଉଁମାନଙ୍କୁ ମୋର୍ ଦେନ୍ 60 ଏଜ୍ ହେଉଛି, ତାଙ୍କୁ କେଉଁ କେଉଁ ଖାଦ୍ୟ ଖାଇବା କଥା ସେ ବିଷୟରେ ଲେଖିବ। Importance of nutrition required during the pregnancy and ଆପଣଙ୍କ ଏଇଟା କ'ଣ ଦେଇଛି, ଲ୍ୟାକ୍ଟେସନ୍ ଦେଇଛି। ତ ଦେଖନ୍ତୁ, ଗର୍ଭବତୀ ଓ ସ୍ତନ୍ୟପାୟୀ ନାରୀର ପୋଷକ ତତ୍ତ୍ୱର ମହତ୍ତ୍ୱ ବର୍ଣ୍ଣନା କର। ତ ମୁଁ କିଛି ଆପଣଙ୍କୁ ରଙ୍ଗଲି ସ୍ପେଲିଂ କରୁଥିଲି, ତ ମୋର ସ୍ପେଲିଂ ମୋର ରଙ୍ଗ ମିଷ୍ଟେକ୍ ଥିଲା। ତ ଦେଖନ୍ତୁ, ମୁଁ କେବେ ବି ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍ ପଢ଼ି ନାହିଁ କିମ୍ବା ହୋମ୍ ସାଇନ୍ସ ପଢ଼ି ନାହିଁ, ତ ସେଇଟା ପ୍ରୋବ୍ଲେମ୍ ହେଉଛି। ତ ମୁଁ ଆଡ଼ଜଷ୍ଟ କରିକି ଭିଡ଼ିଓ କରିଥିଲି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। Thank you so much ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ।